Hello friends, welcome to Exam Crack. ତ ଅନଏକାଡେମୀର ଆଉ ଗୋଟେ OPSC କମ୍ବାକ୍ଟ ଆସିଛି ପିଲାମାନେ, ASO special, ଯେଉଁଟାକି ଆପଣମାନେ ଏକ୍ଜାମ୍ କ୍ରାକ୍ କୋଡ଼୍ ୟୁଜ୍ କରିକି, କୁପନ୍ କୋଡ଼୍ ୟୁଜ୍ କରିକି ଏନରୋଲ୍ କରିପାରିବେ ଫ୍ରି ମକ୍ ଟେଷ୍ଟ ଗୁଡ଼ାକ। ତାପରେ ଦେଖନ୍ତୁ, ଫ୍ରି ଟେଷ୍ଟ କ୍ୟାଲେଣ୍ଡର ରହିଛି ଏପ୍ରିଲ 10, 17, 24। ଫ୍ରି ଟେଷ୍ଟ ଗୁଡ଼ା ଯେଉଁ ରହିଛି, ଆପଣମାନେ ଦେଖିପାରୁଥିବେ, SSC CGL ପାଇଁ, IBPS PO prelim ପାଇଁ, SSC CGL ପାଇଁ ଆପଣ ଏକ୍ଜାମ୍ କ୍ରାକ୍ କୋଡ଼୍ ଦେଇକି ଆପଣମାନେ ଏଇ ଫ୍ରି ଟେଷ୍ଟ ଗୁଡ଼ାକୁ ଏନରୋଲ୍ କରିପାରିବେ। ତାପରେ ଯେଉଁ ରହିଛି ଆମର ଏପ୍ରିଲ 10, 17, 24ର ସେମିତି ଫ୍ରି ଟେଷ୍ଟ ଗୁଡ଼ାକ ରହିଛି। ଯେଉଁମାନେ ଆମର BEd କି OTET paper 1, paper 2 ଯାହା ବି ଦେଉଛନ୍ତି ଏକ୍ଜାମ୍ କି ପ୍ରିପାରେସନ୍ କରୁଛନ୍ତି, ସେମାନେ ବି ଏଇ ଏକ୍ଜାମ୍ କ୍ରାକ୍ କୋଡ଼୍କୁ ୟୁଜ୍ କରିକି ଏଇ ଫ୍ରି ଟେଷ୍ଟ ଗୁଡ଼ାକ ଏନରୋଲ୍ କରିପାରିବେ। ତାପରେ ୱିକେଣ୍ଡ ମ୍ୟାରାଥନ୍ ସିରିଜ୍ ରହିଛି ଏପ୍ରିଲ 9 ଆଉ 10ରେ ASO ଆଉ OCS ପାଇଁ, ସେଗୁଡ଼ାକୁ ବି ଏକ୍ଜାମ୍ କ୍ରାକ୍ କୁପନ୍ ୟୁଜ୍ କରିକି ଆପଣମାନେ ଏନରୋଲ୍ କରିପାରିବେ। ଆଉ free and plus test calendar ରହିଛି ପିଲାମାନେ, ଏପ୍ରିଲ 3, 9, 16, 17, 30 ଆଉ ଏପ୍ରିଲ 10, 17। ଏ ଏକ୍ଜାମ୍ କ୍ରାକ୍ କୋଡ଼୍ ୟୁଜ୍ କରିକି ଆପଣମାନେ ପ୍ଲସ୍ ସବସ୍କ୍ରିପସନ୍ର 10% ଅଫ୍ ପାଇପାରିବେ ଆଉ ଫ୍ରି ଟେଷ୍ଟ ଗୁଡ଼ାକ exam crack coupon code use କରିକି ଆପଣ ଏନରୋଲ୍ କରିପାରିବେ। ଆଉ ସ୍ପେଶିଆଲ କ୍ଲାସେସ୍, କ୍ଲାସ୍ର ଫିଚର୍ସ ରହିଛି, ଦେଖିପାରୁଥିବେ, interactive session, poll for learners, never miss a class, lecture notes, any time and anywhere, ଏଗୁଡ଼ା ସବୁ ରହିଛି, ୟାର ଫିଚର୍ସ ରହିଛି ପିଲାମାନେ। ତ ଯଦି ଏଯାଏଁ ଅନଏକାଡେମୀ ଆପ୍ ଡାଉନଲୋଡ଼୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଡାଉନଲୋଡ଼୍ କରନ୍ତୁ ଆଉ ଏକ୍ଜାମ୍ କ୍ରାକ୍ କୋଡ଼୍ ୟୁଜ୍ କରିକି ଆପଣମାନେ ଫ୍ରି ମକ୍ ଟେଷ୍ଟ ଗୁଡ଼ାକୁ ଏନରୋଲ୍ କରନ୍ତୁ। ତ ପିଲାମାନେ, ଆଜିର ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ଓଡ଼ିଆର ଗୋଟେ ମକ୍ ଟେଷ୍ଟଟି। ଆପଣମାନେ କେତେ କ'ଣ ସ୍କୋର କରୁଛନ୍ତି, କେତେ ପ୍ରିପାରେସନ୍ ରଖିଛନ୍ତି, ସେଇ ଆପଣଙ୍କର ଯେଉଁ ମକ୍ ଟେଷ୍ଟ ଥ୍ରୋରେ ଆପଣମାନେ ନିଜେ ଜାଣିପାରିବେ ଆପଣ କେତେ ଦୂର ପ୍ରିପାରେସନ୍ଟାକୁ ଆଉ ଆଗେଇ ପାରିବେ କି ଆପଣମାନଙ୍କର କେତେ ଇମ୍ପ୍ରୁଭ୍ ହେଉଛି ଜାଣିପାରିବେ। ତ ଚାଲନ୍ତୁ, ଫାଷ୍ଟ କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରିବା। ତ ପିଲାମାନେ ଦେଖନ୍ତୁ, ଯେଉଁ ଫାଷ୍ଟ କ୍ୱେଶ୍ଚନ୍ ରହିଛି, ଫାଷ୍ଟ ତ ମୁଁ କହି ରଖିବି, ଆପଣମାନଙ୍କର ଯେଉଁ ପ୍ରିଭିୟସ୍ କ୍ଲାସେସ୍ ଗୁଡ଼ାକ ହେଇଛି ଆମ ଯେଉଁ ଚ୍ୟାନେଲରେ, OPSCର ଯେଉଁ ASO exam ପାଇଁ ଟାର୍ଗେଟ୍ ବ୍ୟାଚ୍ ଯେଉଁ ଟାର୍ଗେଟ୍ କରିକି କରାଯାଇଛି, ଯେଉଁ ଯଦି ସେଗୁଡ଼ାକ ଏଯାଏଁ ଦେଖିନାହାନ୍ତି ତ ଯାଇକି ଜଲ୍ଦି ଜଲ୍ଦି ଦେଖ, ସେଗୁଡ଼ାକ ବହୁତ ବେନିଫିସିଆଲ୍ ରହିବ ଆପଣମାନଙ୍କ ପାଇଁ। ଆଉ ଆମେ ସେଇ ଯେଉଁ କଣ୍ଟେଣ୍ଟ କ୍ଲାସ୍ ବି କରିବା। ଆଜି ମୁଁ ଜଷ୍ଟ ଗୋଟେ ଆପଣମାନଙ୍କ ପାଇଁ ମକ୍ ଟେଷ୍ଟଟି ନେଇକି ଆସିଛି, ଯାହା ଥ୍ରୋରେ ଆପଣମାନେ ନିଜକୁ ନିଜେ ଇଭାଲୁଏଟ୍ କରିପାରିବେ। ତ ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚନ୍, ସବୁ ପିତାମାତା ଆଶା କରନ୍ତି ଯେ ସେମାନଙ୍କ ପିଲା ସୁମଣିଷ ହୁଅନ୍ତୁ, କିନ୍ତୁ ସମସ୍ତେ ଯେ ସୁମଣିଷ ହେବେ ଏହା କେହି କହିପାରିବେ ନାହିଁ। ତ ମୁଁ ଫାଷ୍ଟରୁ କହି ରଖୁଛି ପିଲାମାନେ, ଏଇଟା ସ୍ପେସିଆଲି କେବଳ OPSCର ଯେଉଁ ASO ପାଇଁ ନୁହେଁ, ଏଇଟା ସବୁ ପ୍ରକାରର ଆମର OSS exam ପାଇଁ, ଆଉ OSSS ହଉ, ଆପଣମାନଙ୍କର ASO ହଉ, ସବୁ ଯେଉଁଗୁଡ଼ାକ ବି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଓଡ଼ିଆ ଯେଉଁଥିରେ ବି ଆସୁଛି, ସବୁ ପାଇଁ ଏଇଟା ଗୋଟେ ମାନେ ମକ୍ ଟେଷ୍ଟଟା ଗୋଟେ ପ୍ରିପାରେସନ୍ ଯେଉଁ ସବୁ ପ୍ରକାରର ମାନେ ରହିଛି, ଟପିକ୍ ରହିଛି। ତ ନିହାତି ଭାବରେ ସମସ୍ତେ ସମସ୍ତେ ପାର୍ଟିସିପେଟ୍ କରନ୍ତୁ। ଆଉ ଆପଣମାନଙ୍କର 25 କ୍ୱେଶ୍ଚନ୍ ରହିଛି, କେତେ ସ୍କୋର କରୁଛନ୍ତି କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ପିଲାମାନେ। ତ ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ ମୁଁ କହିସାରିଲିଣି। ଏଇ ବାକ୍ୟଟି କେଉଁ ପ୍ରକାରର, ଗଠନ ଦୃଷ୍ଟିରୁ କେଉଁ ଶ୍ରେଣୀର ସୂଚାଅ? ସରଳ, ଜଟିଳ, ଯୌଗିକ, ମିଶ୍ର। କ'ଣ ହେବ ପିଲାମାନେ? ସବୁ ପିତାମାତା ଆଶା କରନ୍ତି ଯେ ସେମାନଙ୍କ ପିଲାମାନେ ସୁମଣିଷ ହୁଅନ୍ତୁ, କିନ୍ତୁ ସମସ୍ତେ ଯେ ସୁମଣିଷ ହେବେ ଏହା କେହି କହିପାରିବେ ନାହିଁ। ତ ଗଠନ ଦୃଷ୍ଟିରୁ କେତେ ପ୍ରକାରର ପିଲାମାନେ? ଚାରି ପ୍ରକାର ଜାଣିଥିବ, ସରଳ, ଯୌଗିକ, ଜଟିଳ ଆଉ ମିଶ୍ର। ତ ଏଗୁଡ଼ାକ ଦେଖ, ସରଳ ବାକ୍ୟ କାହାକୁ କୁହାଯାଏ, ଜଟିଳ କାହାକୁ କୁହାଯାଏ, ଯୌଗିକ, ମିଶ୍ର। ଏଇଟା ଯେହେତୁ କଣ୍ଟେଣ୍ଟ କ୍ଲାସ୍ ନୁହେଁ, ମୁଁ ବେଶୀ ଏକ୍ସପ୍ଲେନ୍ କରୁନି, ମୁଁ ଖାଲି କ୍ୱେଶ୍ଚନ୍ ସହିତ ଆନ୍ସର୍ କହୁଛି। ଯଦି ଆପଣମାନଙ୍କର କିଛି ବି ଡାଉଟ୍ ଥାଏ ତ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତ ଆନ୍ସର୍ ହେଉଛି ପିଲାମାନେ ଆପଣମାନଙ୍କର ମିଶ୍ର ହେଲା, ମିଶ୍ର ହେଉଛି ରାଇଟ୍ ଆନ୍ସର୍। ତ ଫାଷ୍ଟ ଭିଡ଼ିଓକୁ ପଜ୍ କରିକି ଆପଣମାନଙ୍କ ଆନ୍ସର୍ ସିଲେକ୍ଟ କରିବେ, ତାପରେ ମୁଁ କହୁଥିବା ଆନ୍ସର୍ ସହିତ ମିଳାଇବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ବାକ୍ୟ ମଧ୍ୟରୁ ସରଳ ବାକ୍ୟକୁ ସୂଚାଅ। ଏଇଠି ମିଶ୍ର କାହିଁକି ହେଲା ପିଲାମାନେ ଜାଣିଛ। ତାପରେ ଦେଖ, ସରଳ ବାକ୍ୟକୁ ସୂଚାଅ। ନିଜର ଆଲୋକ ନଥିବା ଚନ୍ଦ୍ର ସୂର୍ଯ୍ୟାଲୋକରେ ଶୀତଳ ଆଲୋକ ପ୍ରଦାନ କରେ।
ଏ ଗୋଟେ ରହିଲା, ଚନ୍ଦ୍ରର ନିଜର ଆଲୋକ ନାହିଁ, ହେଲେ ସୂର୍ଯ୍ୟାଲୋକରେ ସେ ଶୀତଳ ଆଲୋକ ପ୍ରଦାନ କରେ। ଯଦିଓ ନିଜର ଆଲୋକ ନାହିଁ, ତଥାପି ଚନ୍ଦ୍ର ସୂର୍ଯ୍ୟଠାରୁ ଆଲୋକ ଆଣି ଶୀତଳ ଆଲୋକ ପ୍ରଦାନ କରେ। ଆଉ ଗୋଟେ, ଚନ୍ଦ୍ରର ନିଜର ଆଲୋକ ନାହିଁ, କିନ୍ତୁ ସୂର୍ଯ୍ୟାଲୋକର ସେ ଶୀତଳ ଆଲୋକ ପ୍ରଦାନ କରେ। ତ ଏଇଟା ପଚାରିଛି କ'ଣ? ସରଳ ବାକ୍ୟ। ଆମେ ସରଳ ବାକ୍ୟ କ'ଣ ଜାଣିଛନ୍ତି? ଯାହାର ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ। ତ ଆନ୍ସର କ'ଣ ହେବ? ଆରାମସେ ଆପଣମାନେ ଜାଣିପାରୁଥିବେ, ଆନ୍ସର ହେଉଛି ଅପସନ୍ କ ରହୁଛି, ଫାଷ୍ଟ ଅପସନ୍ଟା। ବୁଝିହେଲା? ନେକ୍ସଟ ଦେଖିବା, ଲୋକଙ୍କ ଦ୍ୱାରା ଉପେନ୍ଦ୍ର ଭଞ୍ଜ ଓଡ଼ିଶାର କାଳିଦାସ ରୂପେ କଥିତ, ଉକ୍ତ ବାକ୍ୟର ବାଚ୍ୟ ନିରୂପଣ କର। ତ ଆମେ ବାଚ୍ୟ ଯଦି ଆପଣମାନଙ୍କର ଯାହା ବି କହୁଛି ମୁଁ ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ପଚାରିଲେ ମୁଁ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କର ସେଇ ଟପିକ୍ ଗୁଡ଼ାକୁ ନେଇକି ଆମେ ଡିସ୍କସନ୍ କରିବା। ତ ଲୋକଙ୍କ ଦ୍ୱାରା ଉପେନ୍ଦ୍ର ଭଞ୍ଜ ଓଡ଼ିଶାର କାଳିଦାସ ରୂପେ କଥିତ, ଏଇଟା କର୍ତ୍ତୃବାଚ୍ୟ ନା କର୍ମବାଚ୍ୟ ନା ଭାବବାଚ୍ୟ ନା ବାଚ୍ୟ ନୁହେଁ? ତ ଆନ୍ସର କ'ଣ ପିଲାମାନେ? ଏଇଟା କର୍ମବାଚ୍ୟ ହେଲା, କର୍ମବାଚ୍ୟ। ନେକ୍ସଟ ଦେଖିବା, ବୁଢ଼ାଟି ଚାଲୁ ଚାଲୁ ପଡ଼ିଗଲା। ଏଗୁଡ଼ାକ ମୁଁ ଆପଣମାନଙ୍କ ସହିତ ଅଲରେଡ଼ି ଡିସ୍କସନ୍ କରେଇଛି। ଥିଓରି ମାନେ ଯେଉଁ କଣ୍ଟେଣ୍ଟ କ୍ଲାସ୍ କରିଥିଲେ, ସେଗୁଡ଼ାକର ଆମେ ଡିସ୍କସନ୍ କରିଛନ୍ତି। ତ ଚାଲୁ ଚାଲୁ ପଡ଼ିଗଲା କ'ଣ? କ୍ରିୟାଜ ବିଶେଷଣ, କ୍ରିୟା ବିଶେଷଣ, ବିଶେଷଣର ବିଶେଷଣ ନା କ୍ରିୟା ବିଶେଷଣର ବିଶେଷଣ? ଏଇଟା ହେଉଛି କ'ଣ ପିଲାମାନେ? କ୍ରିୟା ବିଶେଷଣ। କ୍ରିୟାକୁ ଇଏ ବିଶେଷିତ କରୁଛି। ପଡ଼ିଯାଉଛି କେମିତି? ଚାଲୁ ଚାଲୁ ପଡ଼ିଯାଉଛି, ହେଲା। ନେକ୍ସଟ ଦେଖିବା, ଉଦ୍ଧୃତ ଚିହ୍ନ ପୂର୍ବରୁ କେଉଁ ଚିହ୍ନର ପ୍ରୟୋଗ ହୋଇଥାଏ? ପ୍ରଥମ ଛେଦ, ଦ୍ୱିତୀୟ ଛେଦ, ସେମିକୋଲନ୍, ଉଭୟ ଖ ଆଉ ଓ ଗ। ଏଇ ଯେଉଁ ଅନୁଚ୍ଛେଦ ବି ଆପଣମାନଙ୍କର ଏଏସ୍ଓ ଏକ୍ଜାମରେ ଆସୁଛି। ତ କେଉଁ ଚିହ୍ନଟା ବ୍ୟବହାର କରାଯାଉଛି ଉଦ୍ଧୃତ ଚିହ୍ନ ପୂର୍ବରୁ? ତ ଆନ୍ସର ପ୍ରଥମ ଛେଦ ପିଲାମାନେ। ଆନ୍ସର ହେଉଛି ଏଇ ଉଦ୍ଧୃତ ଚିହ୍ନ ଜାଣିପାରୁଥିବେ, ଏମିତି ଏଇଠି ରହେ ଯାହା ରହିବା କଥା, ତା ପୂର୍ବରୁ ଗୋଟେ କମା ଲାଗିଥାଏ ବୋଲି ସେ ପଚାରିଥିଲା। ନେକ୍ସଟ ଯିବା, ସରସିଜ କେଉଁ ସମାସ ସ୍ଥିର କର। ସରସିଜ, ତ ଆନ୍ସର କହି ରଖୁଛି ପିଲାମାନେ, ଆନ୍ସର ହେଉଛି ଅଲୁକ ସମାସ। ତାଙ୍କୁ କବି ବୋଲି କିଏ ନ ଜାଣେ, ରେଖାଙ୍କିତ ପଦଟିର ବିଭକ୍ତି ସ୍ଥିର କର। ତାଙ୍କୁ କବି ବୋଲି କିଏ ନ ଜାଣେ, ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ। ବିଭକ୍ତି ସ୍ଥିର କର, କବିଟା କେଉଁ ପ୍ରକାରର ବିଭକ୍ତି? ଆନ୍ସର ହେଉଛି ଅପସନ୍ କ, ପ୍ରଥମା ବିଭକ୍ତି। ନେକ୍ସଟ ଯିବା, ଗଣତନ୍ତ୍ର ଏକ ଲୋକପ୍ରିୟ ଶାସନ, ଉକ୍ତ ବାକ୍ୟର ଭାବ ଦୃଷ୍ଟିରୁ କେଉଁ ଶ୍ରେଣୀର ସୂଚାଅ? ଗଣତନ୍ତ୍ର ଏକ ଲୋକପ୍ରିୟ ଶାସନ, ଉକ୍ତ ବାକ୍ୟର ଭାବ ଦୃଷ୍ଟିରୁ କେଉଁ ଶ୍ରେଣୀର ସୂଚାଅ? ବିବୃତି, ପ୍ରଶ୍ନ, ବିସ୍ମୟ, ଆଦେଶାତ୍ମକ। କ'ଣ? ବିବୃତି ସୂଚକ ଏଇଟା ହେଲା। ଅପସନ୍ କ ହେଉଛି ରାଇଟ୍ ଆନ୍ସର, ବିବୃତି ସୂଚକ ବାକ୍ୟ ଏଇଟା। ନେକ୍ସଟ ଯିବା, ଆମ୍ଭ ଗ୍ରାମର ରାମ ବୋଲି ଜଣେ ବାଳକ ଅଛି, ରେଖାଙ୍କିତ ପଦଟିର ବିଭକ୍ତି ସ୍ଥିର କର। ରାମ ବୋଲି ଜଣେ ବାଳକ ଅଛି, କ'ଣ ହେବ ରାଇଟ୍ ଆନ୍ସର? ଏଇଟା ବି ସେଇ ପ୍ରଥମା ବିଭକ୍ତି ହେବ। ନେକ୍ସଟ ଯିବା, ତୁମେ ଯିବ ଯେ କଥାଟା କିନ୍ତୁ ଭଲ ହେବନି, ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ମୁଁ ଆପଣମାନଙ୍କୁ ଅବ୍ୟୟ ବି ପଢ଼େଇଛି ବାକ୍ୟର ପ୍ରକାର ଭେଦ ପଢ଼େଇଲା ବେଳେ। ସଂଯୋଜକ, ବିଯୋଜକ, ଆଳଙ୍କାରିକ, ନିଷେଧାର୍ଥକ। କୋଉଟା ପିଲାମାନେ? ଯେ ପାଖରେ କ'ଣ ହବ? ଏଇଟା ହେଉଛି ଗୋଟେ ଆଳଙ୍କାରିକ ଅବ୍ୟୟ, ବୁଝିହେଲା? ଗଟା ହେଉଛି ରାଇଟ୍ ଆନ୍ସର। ଛାତ୍ରଛାତ୍ରୀମାନେ ପଠନ ସ୍ପୃହାକୁ ବୃଦ୍ଧି କରିବା ଉଚିତ। ତ ପଠନଟା କ'ଣ? ଗୁଣବାଚକ, କ୍ରିୟାବାଚକ, ଜାତିବାଚକ ନା ସଂଜ୍ଞାବାଚକ? କ୍ରିୟାବାଚକ ପିଲାମାନେ, ହେଲା। ପଢ଼ିବା କାମଟା ସେ କରୁଛି, ତ କ୍ରିୟାବାଚକ ହେଉଛି ଏଠି ରାଇଟ୍ ଆନ୍ସର। ପଠନଟା ହେଉଛି କ୍ରିୟାବାଚକ। ତୁମେ ନିଜର ପଢ଼ାରେ ମନ ଦିଅ, ରେଖାଙ୍କିତ ପଦଟିର ସର୍ବନାମ ସ୍ଥିର କର। ଆମେ ସର୍ବନାମ ବି ପଢ଼ିଛନ୍ତି ପିଲାମାନେ। ଆତ୍ମବାଚକ, ଗୁରୁତ୍ୱ ଆରୋପ, ଉଭୟ ଉତ୍ତର ଠିକ୍ ନା ଉଭୟ ଉତ୍ତର ଭୁଲ? ତୁମେ ନିଜର ପଢ଼ାରେ ମନ ଦିଅ, ଉଭୟ ଉତ୍ତର ଠିକ୍ ପିଲାମାନେ। ଆତ୍ମବାଚକ ବି ହେବ, ଗୁରୁତ୍ୱ ଆରୋପ ବି ହେବ। ନେକ୍ସଟ ଦେଖିବା, ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ, ସେ ହେବା ସହିତ ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ, ତାହାକୁ କେଉଁ ସର୍ବନାମ ପଦ କୁହାଯାଏ? ନିର୍ଣ୍ଣାୟକ, ଆତ୍ମବାଚକ, ସମୁଚୟୀ ନା ନିର୍ଦ୍ଦେଶାତ୍ମକ? ଆନ୍ସର ଜଲ୍ଦି ଜଲ୍ଦି କର ଆଉ ଭିଡ଼ିଓକୁ ପଜ୍ କରିକି ଆନ୍ସର ଭାବିକି ତାପରେ ଭିଡ଼ିଓକୁ ଅନ୍ କରିକି ଦେଖିବ ତୁମ ଆନ୍ସର ସହିତ ରାଇଟ୍ ହେଉଛି କି ନାହିଁ। ତ ଏଇଟା ହେଉଛି ପିଲାମାନେ ସମୁଚୟୀ ହେଲା, ସମୁଚୟୀ ହେଉଛି ରାଇଟ୍ ଆନ୍ସର। ତାପରେ ବିଷଣ୍ଣର ବିପରୀତାର୍ଥ ବୋଧକ ଶବ୍ଦ ନିର୍ଣ୍ଣୟ କର। ତ ମୁଁ ଆପଣମାନଙ୍କର ବିପରୀତାର୍ଥ ବୋଧକ ଶବ୍ଦର ଗୋଟେ କ୍ଲାସ୍ କରିଛି, ବହୁତ ଇମ୍ପୋର୍ଟାଣ୍ଟ ବିପରୀତାର୍ଥ ବୋଧକ ଶବ୍ଦ ଆପଣମାନଙ୍କ ସହିତ ଡିସ୍କସନ୍ କରିଛି। ତ ଯେଉଁମାନେ ଦେଖିନ ଯାଇକି ଜଲ୍ଦି ଜଲ୍ଦି ଦେଖିବ। ବିପରୀତାର୍ଥ ବୋଧକ ଆମର ଯେଉଁ ପ୍ରତିଶବ୍ଦ ଆଉ ହେଉଛି ଶୁଦ୍ଧି ଅଶୁଦ୍ଧି ଏଗୁଡ଼ା ସବୁ କ୍ଲାସ୍ ହେଇଛି, ବହୁତ ଇମ୍ପୋର୍ଟାଣ୍ଟ, ଏଗୁଡ଼ାକ ନିହାତି ଭାବରେ ଦେଖିବ। ଅପଲୋଡ଼ ହେଇକି ରହିଛି ଆମ ଚ୍ୟାନେଲରେ ହେଲା। ବିଷଣ୍ଣର ପିଲାମାନେ କ'ଣ ଅପୋଜିଟ୍ ବା ବିପରୀତାର୍ଥ ବୋଧକ ଶବ୍ଦ? ପ୍ରସନ୍ନ ହେଲା। ନେକ୍ସଟ ଯିବା, ସେ ଜଣେ ପ୍ରତିଭାଶାଳୀ ବ୍ୟକ୍ତି। ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ? ସେ ଜଣେ ପ୍ରତିଭାଶାଳୀ ବ୍ୟକ୍ତି, ନିର୍ଣ୍ଣାୟକ, ନିର୍ଦ୍ଦେଶାତ୍ମକ, ପୁରୁଷବାଚକ ନା ଆପେକ୍ଷିକ? ଏଇଟା ହେଉଛି ପିଲାମାନେ କ'ଣ? ପୁରୁଷବାଚକ। ଆନ୍ସର ହେଉଛି ଗ। ନେକ୍ସଟ ଦେଖିବା, ଗୋଲାପ ଫୁଲ ଗୁଡ଼ିକ ଉଦ୍ୟାନରେ ସୁନ୍ଦର ଦେଖାଯାଉଛି। ରେଖାଙ୍କିତ ପଦଟିର କାରକ ସ୍ଥିର କର। ଉଦ୍ୟାନରେ ଟିକୁରେକୁ ରୁଲରେ ସମସ୍ତେ ରୁଲ୍ ଜାଣିଥିବ। ଏଇଟା ହେଉଛି ଉଦ୍ୟାନରେ ଦେଇଛି ପିଲାମାନେ। ତ ଉଦ୍ୟାନରେ ଫୁଲ ଗୁଡ଼ିକ ସୁନ୍ଦର ଦେଖାଯାଉଛି, କ'ଣ ହେବ? କରଣ, ଅଧିକରଣ, ଅପାଦାନ, କର୍ତ୍ତା। କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ଅଧିକରଣ। ନେକ୍ସଟ ଦେଖିବା, ଚ ଛ ଗୋଟିଏ କେଉଁ ବର୍ଣ୍ଣ ସୂଚାଅ? ଚ ଆଉ ଛ ଏଇଟା ହେଉଛି ବର୍ଣ୍ଣରୁ ଆସିଛି ପିଲାମାନେ। ଅଘୋଷ, ସଘୋଷ, ଅଳ୍ପ ପ୍ରାଣ ନା ମହାପ୍ରାଣ? ଏଇଟା ହେଉଛି ପିଲାମାନେ କ'ଣ? ଅଘୋଷ। ନେକ୍ସଟ ଦେଖିବା, ପଙ୍ଖା ଉକ୍ତ ଶବ୍ଦଟିରେ କେଉଁ ବର୍ଗର ଅନୁନାସିକ ଯୁକ୍ତାକ୍ଷରର ବ୍ୟବହାର ହୋଇଛି ସୂଚାଅ। ପଙ୍ଖା କେଉଁଟା ଅନୁନାସିକା ଯୁକ୍ତାକ୍ଷର ପିଲାମାନେ? କ ବର୍ଗ, ଚ ବର୍ଗ, ଟ ବର୍ଗ ନା ପ ବର୍ଗ? ଯେଉଁଟା ଅନୁନାସିକା ସେଟା କେଉଁ ବର୍ଗର ଯାଉଛି ବୋଲି ସେ ପଚାରିଛି। ତ ଏଟା କ ବର୍ଗର। କେଉଁଟା ଅନୁନାସିକା ହେଉଛି? ଏଙ୍ଖା, ଏଙ୍ଖା ଖ ଆସୁଛି, ତ ଏଇଟା କ ଖ, ସେଇଟା ହେଉଛି ଆମର କ ବର୍ଗର। ନେକ୍ସଟ ଦେଖିବା, ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରେ କେଉଁଟି ଉଦୟର ଅର୍ଥ ନୁହେଁ? ତ ଏଇଟା ପ୍ରତିଶବ୍ଦ ପଚାରିଛି ପିଲାମାନେ। ଉପତି, ପରବର୍ତ୍ତୀ, ଉନ୍ନତି ନା ଆବିର୍ଭାବ? କେଉଁଟା ଗୋଟେ ଉଦୟର ଅର୍ଥ ନୁହେଁ? ପରବର୍ତ୍ତୀ ପିଲାମାନେ। ଉପତି, ଉତ୍ପତ୍ତି ଆଉ ଆବିର୍ଭାବ ସବୁ ହେଉଛି ଉଦୟର ଅର୍ଥ, କିନ୍ତୁ ପରବର୍ତ୍ତୀଟା ଉଦୟର ଅର୍ଥ ନୁହେଁ। ଅସଙ୍ଗତ ଶବ୍ଦକୁ ନିର୍ଣ୍ଣୟ କର। ଅସଙ୍ଗତ ଶବ୍ଦ ଏଇଟା ହେଉଛି କ'ଣ ଆମର ଯେଉଁ ଅର୍ଥ ପଚାରିଛି, ପିଣ୍ଡା, ବାଟି, ମୁନିଗା, ଅଳନ୍ଧୁ। ଅସଙ୍ଗତ, ଅସଙ୍ଗତର ଅର୍ଥ କ'ଣ? ମୁନିଗା ହେଲା। ରାଇଟ୍ ଆନ୍ସର ହେଉଛି ଗ। ନେକ୍ସଟ ଦେଖିବା, ଅର୍ଦ୍ଧଚନ୍ଦ୍ର ଦେବା ରୂଢ଼ିଟିର ଉପଯୁକ୍ତ ଅର୍ଥ ନିର୍ଣ୍ଣୟ କର। ଏଇଟା ହେଉଛି ରୂଢ଼ି ପଚାରିଛି। ଅର୍ଦ୍ଧଚନ୍ଦ୍ର ଦେବା କ'ଣ? ଅସୁବିଧାରେ ପଡ଼ିବା, ଧକ୍କା ମାରି ତଡ଼ିଦେବା, ଅପମାନିତ କରିବା ନା ପ୍ରତିଶୋଧ ନେବା? ଏଇଟା ଟିକେ ଦେଖ କନଫ୍ୟୁଜନ୍ କରୁଛି କ୍ୱେଶ୍ଚନ୍ ଯେଉଁ ଅପସନ୍ ଦେଖିକି, ତ ଏଇଟା ଟିକେ ଭାବିକି କରିବ। ଧକ୍କା ମାରି ତଡ଼ିଦେବା ପିଲାମାନେ, ଅର୍ଦ୍ଧଚନ୍ଦ୍ର ଦେବା ମାନେ ଧକ୍କା ମାରି ତଡ଼ିଦେବା। ନେକ୍ସଟ ଦେଖିବା, ତଡ଼ାଗ। ତଡ଼ାଗର ପ୍ରତିଶବ୍ଦ ନିର୍ଣ୍ଣୟ କର। କାସାର, ପୟର, ପୟୋଦ, ତୁହିନ। ମୁଁ ହେଉଛି ପିଲାମାନେ ଆପଣମାନଙ୍କର ପ୍ରତିଶବ୍ଦର ବଢ଼ିଆ କ୍ଲାସ୍ଟେ କରିଛି, ନିହାତି ଭାବରେ ଯାଇକି ଦେଖିବ ସେଇଟାକୁ। ଆଉ ଯଦି ଏ ଯାଏଁ ଟେଲିଗ୍ରାମରେ ଜଏନ୍ କରିନ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲରେ। ସବୁ ପ୍ରକାରର ନୋଟିଫିକେସନ୍ PDF ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲରେ ନିହାତି ଭାବରେ ଜଏନ୍ କର। ଆଉ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ବହୁତ ଇନଫର୍ମେସନ୍ ରହୁଛି, ଏକ୍ଜାମ୍ ରିଲେଟେଡ଼୍ କ୍ଲାସେସ୍ ସବୁ ରହୁଛି, ସେଗୁଡ଼ାକ ନିହାତି ଭାବରେ ମାନେ କାମରେ ଲଗାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି ପିଲାମାନେ। ତ ତଡ଼ାଗର ପ୍ରତିଶବ୍ଦ କ'ଣ? କାସାର। ନେକ୍ସଟ ଯିବା, ଅସଙ୍ଗତ ପଦକୁ ପୃଥକ କର। ଅସଙ୍ଗତ ମୃଗାଙ୍ଗ, ସୀତାଂଶୁ, ସୁଧାଂଶୁ, ପୟ।
କେଉଁଟା ହେବ ରାଇଟ୍ ଆନ୍ସର୍? ପୟ ହେବ ରାଇଟ୍ ଆନ୍ସର୍ ପିଲାମାନେ, ପୟ। ତାପରେ ଦେଖିବା, ଗରିମା ତଦ୍ଧିତ ପଦଟି କି କି ରି ହୋଇଛି ନିର୍ଣ୍ଣୟ କର। ଗରି ଇମା, ଗୁରୁ ଇମା, ଗରୁ ଇମା, ଗରୁ ଦୀର୍ଘଇକାର ମା। ଏଇଟା ତଦ୍ଧିତ ପଦର ସନ୍ଧି ପଚାରିଛି। ତ ଗରିମାଟା କ'ଣ ହେବ ପିଲାମାନେ? ଗରୁ ଇମା, ଗରିମା ହେଲା। ନେକ୍ସଟ ଆଉ ଲାଷ୍ଟ କ୍ୱେଶ୍ଚନ୍ ଦେଖ ପିଲାମାନେ। ସେ ପଢ଼ୁ ପଢ଼ୁ ଶୋଇଥିଲା। ରେଖାଙ୍କିତ କ୍ରିୟାପଦଟିର କାଳ ନିର୍ଣ୍ଣୟ କର। ସାଧାରଣ ଅତୀତ, ଅସମ୍ପୂର୍ଣ୍ଣ ଅତୀତ, ସମ୍ପୂର୍ଣ୍ଣ ଅତୀତ, ସାଧାରଣ ଭବିଷ୍ୟତ। ରେଖାଙ୍କିତ କ୍ରିୟାପଦଟିର କାଳ ନିର୍ଣ୍ଣୟ କରିବ। ଆମେ କାଳ, ବଚନ, ପୁରୁଷ, କ୍ରିୟା ଆହୁରି ଭଲ ଭାବରେ ସେଇଟା ପଢ଼ିବା। ବହୁତ ସାରା ଜିନିଷ ଅଛି, ଆହୁରି କଣ୍ଟେଣ୍ଟ ଗୁଡ଼ାକ ଆମେ ପଢ଼ିବା, ତ ବ୍ୟସ୍ତ ହେବାର ନାହିଁ। ଯଦି ବି ଜାଣିନ, କ୍ୱେଶ୍ଚନ୍ ଆଟେମ୍ପ୍ଟ କର, ଆଉ ଧୀରେ ଧୀରେ ଆମେ କଣ୍ଟେଣ୍ଟ ବି କଭର୍ କରିବା, ତ ବ୍ୟସ୍ତ ହେବାର କିଛି ନାହିଁ। ସେ ପଢ଼ୁ ପଢ଼ୁ ଶୋଇଥିଲା, କ'ଣ ହେବ ରାଇଟ୍ ଆନ୍ସର୍ ଏଠି? ସମ୍ପୂର୍ଣ୍ଣ ଅତୀତ, ଶୋଇଥିଲା ହେଲା। ଏଟା ଆମେ ଜାଣିପାରୁଛନ୍ତି ଯେ ଏଟା ଅତୀତ କାଳ, ଏଟା ଭବିଷ୍ୟତ କେବେ ବି ନୁହେଁ, ଏଟା ଅତୀତ କାଳ। କିନ୍ତୁ ସାଧାରଣ କି ଅସମ୍ପୂର୍ଣ୍ଣ କି ସମ୍ପୂର୍ଣ୍ଣ, ପଢ଼ୁ ପଢ଼ୁ ଶୋଇପଡ଼ିଥିଲା ସେ, ତ ଏଟା ହେଉଛି ଆନ୍ସର୍ କ'ଣ? ସମ୍ପୂର୍ଣ୍ଣ ଅତୀତ। ତ ନିହାତି ଭାବରେ ସ୍କୋର ଜଣେଇବ ପିଲାମାନେ କମେଣ୍ଟ ସେକ୍ସନରେ, ଆଉ କ୍ଲାସ୍ଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନ୍ ଜଣେଇବ। ଆପଣମାନଙ୍କର ଆପ୍ରିସିଏସନ୍ ପାଇଁ ହିଁ ଆମେ କ୍ଲାସେସ୍ ନେଇକି ଆସୁଛୁ, ତ ଏଇଭଳି ଆପ୍ରିସିଏଟ୍ କରନ୍ତୁ କ୍ଲାସ୍କୁ, ବହୁତ ବେନିଫିଟ୍ ପାଇବେ। ଆପଣମାନଙ୍କର ଛୋଟ ଛୋଟ ପ୍ରୟାସ, ମାନେ ଭିଡ଼ିଓ ଦେଖିକି ଆମ ଚ୍ୟାନେଲ୍ ଥ୍ରୋରେ ହେଉ କି ଆଉ କେଉଁ ଚ୍ୟାନେଲ୍ ଥ୍ରୋରେ ହେଉ, ପଢ଼ା କଣ୍ଟିନ୍ୟୁ କରନ୍ତୁ। ନିହାତି ଭାବରେ ଆପଣମାନେ ଦିନେ ନା ଦିନେ ସକ୍ସେସ୍ ପାଇବେ। ଆଉ ଯଦି ଆମ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଛି, କ୍ଲାସ୍ ଭଲ ଲାଗୁଛି, ତ ସବସ୍କ୍ରାଇବ୍, ଯେଉଁମାନେ ନୂଆ ଅଛନ୍ତି ସେମାନଙ୍କୁ କହୁଛି, ସବସ୍କ୍ରାଇବ୍ ନିହାତି ଭାବରେ କରିବେ ପିଲାମାନେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ ଦବାଇଲେ ଆପଣମାନେ ସବୁ ପ୍ରକାରର ନୋଟିଫିକେସନ୍ ପାଇପାରିବେ। ଆପଣମାନଙ୍କର ଯେଉଁ ଭ୍ୟାକେନ୍ସି ରିଲେଟେଡ଼୍ ହେଉ କି ଆପଣମାନଙ୍କର କ୍ଲାସ୍ ରିଲେଟେଡ଼୍ ହେଉ, ସବୁ ପ୍ରକାରର ନୋଟିଫିକେସନ୍ ପାଇପାରିବେ। Thank you. ଯେଉଁମାନେ କମେଣ୍ଟ କରୁଛନ୍ତି, ଏତେ ଆପ୍ରିସିଏଟ୍ କରୁଛନ୍ତି, ଲାଇକ୍ କରିବେ ନିହାତି ପିଲାମାନେ ଯଦି ଭଲ ଲାଗେ class. Thank you, thank you for watching.